ଭୁବନେଶ୍ୱର ଗାନ୍ଧୀମାର୍ଗରେ ପୋଲିସ ଏବଂ ଏବିଭିପି ଛାତ୍ରଛାତ୍ରୀ ମୁହାଁମୁହିଁ। ଅସ୍ଥାୟୀ ବ୍ୟାରିକେଡ୍ ଡେଇଁ ବିକ୍ଷୋଭ ବେଳେ ଶତାଧିକ ଛାତ୍ରଛାତ୍ରୀଙ୍କୁ ଅଟକ ରଖିଛି ପୋଲିସ। 2017ରୁ ଆଇଟିଆଇ ବ୍ୟାକ୍ ପେପର ପରୀକ୍ଷା ସହ ବର୍ଦ୍ଧିତ ଫିସ୍ ହ୍ରାସ ଦାବିରେ ଗାନ୍ଧୀମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏନେଇ ଗାନ୍ଧୀମାର୍ଗରେ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ।
2017 ମସିହାରୁ ରାଜ୍ୟର ଆଇଟିଆଇ ବ୍ୟାଚ୍ର ବ୍ୟାକ୍ ପେପରର ପରୀକ୍ଷାକୁ ନେଇ ଆଜି ଯେତେବେଳେ ଲୋୟର ପିଏମ୍ଜିରେ ଆନ୍ଦୋଳନ ହେଉଥିଲା ଏବିଭିପି ଛାତ୍ର ସଂଗଠନ ପକ୍ଷରୁ, ସେତେବେଳେ କିଭଳି ପରିସ୍ଥିତି ଉପୁଜିଛି ଆପଣ ଦେଖନ୍ତୁ। ସିଧାସଳଖ ହେଉଛି ତାର ଦୃଶ୍ୟ, ଯେତେବେଳେ ପୋଲିସ କର୍ମଚାରୀମାନେ ଘଉଡ଼ାଇବାକୁ ବାଧ୍ୟ ହେଉଛନ୍ତି। ଏବିଭିପିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି କିମ୍ବା ଆଇଟିଆଇର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ପୋଲିସ କର୍ମଚାରୀମାନେ କିଭଳି ଅଟକାଉଛନ୍ତି ଏବଂ ଏବିଭିପିର ଛାତ୍ରଛାତ୍ରୀମାନେ ବଳପୂର୍ବକ ଭାବେ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି, ବିଧାନସଭା ଆଡ଼କୁ ମୁହାଁଉଛନ୍ତି। ଏହି ସମୟରେ ପୋଲିସ ମଧ୍ୟ ସେମାନଙ୍କୁ ବ୍ୟାରିକେଡ୍, ଅସ୍ଥାୟୀ ବ୍ୟାରିକେଡ୍ ଲଗାଇ ଅଟକାଉଛି। ସିଧାସଳଖ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏବିଭିପିର ଛାତ୍ରଛାତ୍ରୀ ଅଛନ୍ତି କିମ୍ବା ଯେଉଁମାନେ ଆଇଟିଆଇର ଛାତ୍ରଛାତ୍ରୀ ଅଛନ୍ତି। କ'ଣ ଆଜ୍ଞା ମୁଖ୍ୟ ଦାବି ସବୁ ଥିଲା?
ଆମେ ହେଲା କଟକରୁ ଫୁଲନଗର ଆସିଛୁ, +3 ଛାତ୍ର। ଯେହେତୁ ରିଆଡମିସନ୍ ଫିସ୍ ବହୁତ କମାଯାଇଛି, ସରକାରଙ୍କୁ ଦାବି କରୁଛୁ ରିଆଡମିସନ୍ ଫିସ୍ କମାଯାଉ। ଏବେ କୋଭିଡ଼ ସ୍ଥିତି ପରିସ୍ଥିତିରେ କେହି ବି ଗାର୍ଡ଼ିଆନ୍ ରାଜି ନାହାନ୍ତି ଏତେ ରିଆଡମିସନ୍ ଫିସ୍ କରି କଲେଜରେ ପଢ଼ିବୁ। ତେଣୁ ଅନୁଷ୍ଠାନକୁ ରିକ୍ୱେଷ୍ଟ କରା ଯେତିକି ବାସ୍ ରିଆଡମିସନ୍ ଫିସ୍ ସାରା ଓଡ଼ିଶାରେ କମାଯାଉ, ଯାହାକି ଉପଦର ସବୁ ପିଲା ପାଠ ପଢ଼ିପାରିବେ।
ଆପଣ ଆନ୍ଦୋଳନ କରିବା ସମୟରେ ପୋଲିସ ଆପଣ କ'ଣ?
ଆମେ 2017-19 ବ୍ୟାକ୍ ପେପର ପିଲା, ଆମର ଏକ୍ଜାମ କରାଯାଉନି, ଆମର ଏକ୍ଜାମ
ଆମେ ଷ୍ଟ୍ରାଇକ୍ କଲାବେଳେ ଆମକୁ ପୋଲିସ ମାନେ ଅଟକାଉଛନ୍ତି ନ ଯିବା ପାଇଁ। ଆମେ 2 ବର୍ଷ ହେଲା ଆମର ଅଲରେଡି ଏଟା କଣ ଶିକ୍ଷାରେ ଇଏ?
ଆମେ 19 ହେଲାଣି, ବ୍ୟାକ୍ ପେପର ଏକ୍ଜାମ ହଉନି।
2 ବର୍ଷ ହେଲା ଆମେ ଭାଇ 2 ବର୍ଷ ହେଲା କଣ ସରକାରକୁ ଦେଖାଯାଉନି?
ନିଶ୍ଚିତ ଭାବରେ ଯେଉଁ ବ୍ୟାକ୍ ପେପର ଗୁଡ଼ିକ ରହିଛି ସେଗୁଡ଼ିକ ପରୀକ୍ଷା ହେଉନଥିବାରୁ ଏଭଳି ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏବଂ ପୋଲିସ ବାଧ୍ୟ ହେଉଛି ସେମାନଙ୍କୁ ଘଉଡ଼ାଇବା ପାଇଁ, କାରଣ ଏଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ପୋଲିସ ସିଧାସଳଖ ନେଇ ଭ୍ୟାନରେ ବସାଉଛି, ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଲିସକୁ ନାକେ ଦମ ହେବାକୁ ପଡ଼ିଲାଣି। କିଛି ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଆଜ୍ଞା ଦାବି କ'ଣ ଆଜ୍ଞା ରହୁଛି ଆପଣଙ୍କର?
ଦେଖନ୍ତୁ, ସରକାର ଯେଉଁଭଳି ଭାବେ କରୋନା ମହାମାରୀ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେହି ସମୟରେ ସରକାର ରିଆଡମିସନ୍ ଏବଂ ଏକ୍ଜାମ ଫି ଷ୍ଟୁଡେଣ୍ଟମାନଙ୍କ ଉପରେ ଚାପ କରୁଛନ୍ତି। ତେଣୁ ବିଦ୍ୟାର୍ଥୀ ପରିଷଦ ଦାବି, ସରକାର ତୁରନ୍ତ ଏହି ସମସ୍ତ ଫି କି ଛାଡ଼ କରନ୍ତୁ।
ନିଶ୍ଚିତ ଭାବରେ ଏବିଭିପିର ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯେତେବେଳେ 2017 ମସିହାରୁ ଆଇଟିଆଇର ପରୀକ୍ଷା ହୋଇନାହିଁ ଏବଂ ଅନ୍ୟପଟେ କିଛି ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି ଯେ ତୁରନ୍ତ ଯେଉଁଭଳି ଭାବରେ ବହୁ କ୍ଷେତ୍ରରେ ରିଆଡମିସନ୍ ଫି ଗୁଡ଼ିକୁ ବୃଦ୍ଧି କରାଯାଇଛି, ସେଗୁଡ଼ିକୁ କିଭଳି ଭାବରେ ତୁରନ୍ତ ହ୍ରାସ କରାଯିବ ସେ ଦିଗରେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆପଣ ଦେଖୁଛନ୍ତି ପୋଲିସ କିଭଳି ଭାବରେ ବାଧ୍ୟ ହେଉଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କାରଣ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଏଠି ଆନ୍ଦୋଳନ କରୁଛନ୍ତି ଏବଂ ବ୍ୟାରିକେଡକୁ ଭାଙ୍ଗି ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି, ତେଣୁ ପୋଲିସ କର୍ମଚାରୀମାନେ ମଧ୍ୟ ସେମାନଙ୍କର କର୍ତ୍ତବ୍ୟ କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ରୋକାଯାଇପାରିବ, ଅଟକାଯାଇପାରିବ ସେଥିପାଇଁ ସମସ୍ତ ପ୍ରଚେଷ୍ଟା କରାଯାଉଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଲୋୟର ପିଏମ୍ଜିରେ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।